କାରଣ ଯୌବନ ଓ ଜୀବନର ଉତ୍ତମାଂଶ କଣ ପୁଣି?
ଉତ୍ତମାଂଶ। ଅସାର।
ଅସାର। ଯୌବନ କାଳରେ ଆମେ ଯେମିତି ପ୍ରଭୁକୁ ଦୁଃଖ ଦେଇ, ମା ବାପାଙ୍କୁ ଦୁଃଖ ଦେଇ ଜୀବନ କାଟିବା ନା, ଗୋଟେ ଦିନ ଅସାର ଦିନ ବି ଆମମାନଙ୍କୁ ରଖାହେଇଛି। ଆମେ ଯେତେ ମା ବାପାକୁ ଦୁଃଖ ଦେବା, ପ୍ରଭୁକୁ ଦୁଃଖ ଦେବା, ଗୋଟେ ଦିନ ଅସାରର ଦିନ ବି ଅଛି। ସେ ଦିନ ଆମମାନଙ୍କୁ ବି ଦେଖିବାକୁ ପଡ଼ିବ। କୋଉମାନଙ୍କୁ? ଯୁବା ଯୁବତୀମାନଙ୍କୁ, ଯେଉଁମାନେ ଆଜି ପ୍ରାର୍ଥନାରେ ବସୁନାହାନ୍ତି, ଚର୍ଚ୍ଚକୁ ଆସୁନାହାନ୍ତି, ମା ବାପାଙ୍କୁ ଗୌରବ କରୁନାହାନ୍ତି, ମର୍ଯ୍ୟାଦା କରୁନାହାନ୍ତି, ସେମାନଙ୍କ କଥାକୁ ପାଳନ କରୁନାହାନ୍ତି, ଈଶ୍ୱରଙ୍କୁ ଭୟ କରୁନାହାନ୍ତି। ଆଜି ଏ ପ୍ରକାର ଯୁବା ଯୁବତୀମାନେ ଗୋଟେ ଦିନ ଅସାରର ଦିନ ବି ଦେଖିବେ। ମୁଁ କହୁନାହିଁ, ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁଅଛୁ। ମୁଁ ଫେରିଲା ଉତ୍ତାରେ ନିତାନ୍ତ ଅନୁତାପ କଲି।
ନିତାନ୍ତ ଅନୁତାପ କଲି।
ଏଇ ଅବସ୍ଥା ଆମର ପୁଅ ଝିଅମାନଙ୍କୁ ନ ଆସୁ। ମା ବାପା କହିବେ, ସେ ଦେଶକୁ ଯାନା, ସେଇଠିକୁ ଯାନା। ଯୀଶୁ କହିବେ, ଆଜି ଚର୍ଚ୍ଚକୁ ଆସି ଆଜି ସମୟ ନଷ୍ଟ କରେ ନା। ଯେତେବେଳେ ଶୁଣିବା ନାହିଁ, କିଛି ଜୀବନରେ ଘଟିଯିବ, ତମେ ପରେ ନ କହୁ, ଛେ ମୁଁ ଭୁଲ କଲି, ଅନୁତାପ ନ କରୁ। ଏଇଠି ବି ଅନୁତାପ କରି ଆସିବା ବିଷୟରେ ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ।